ଆଗାମୀ ଦୁଲୀପ ଟ୍ରଫି ପାଇଁ ଦକ୍ଷିଣାଞ୍ଚଳ ଦଳରେ କେଏଲ୍ ରାହୁଲ, ମହମ୍ମଦ ସିରାଜ, ୱାସିଂଟନ ସୁନ୍ଦର, ସାଇ ସୁଦର୍ଶନ, ପ୍ରସିଦ୍ଧ କ୍ରିଷ୍ଣା ସାମିଲ ନ ହେବାରୁ ବିସିସିଆଇ ଅସନ୍ତୋଷ ପ୍ରକାଶ କରିଛି। ଅନ୍ତର୍ଜାତୀୟ ଖେଳ ନ ହେଉଥିବା ସମୟରେ ସମସ୍ତ ବିସିସିଆଇ ଚୁକ୍ତିବଦ୍ଧ ଖେଳାଳିମାନେ ଘରୋଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ନିର୍ଦ୍ଦେଶ ଦେଇଛି ବୋର୍ଡ। ଏ ସମ୍ପର୍କରେ ବିସିସିଆଇ ସମ୍ପୃକ୍ତ ରାଜ୍ୟ କ୍ରିକେଟ ଆସୋସିଏସନକୁ ଚିଠି ଲେଖିଛନ୍ତି। ତେବେ ଦକ୍ଷିଣାଞ୍ଚଳର ଖେଳାଳି ତାଲିକା ଘୋଷଣା ହୋଇସାରିଥିବାରୁ ଏବେ ଏହି ଖେଳାଳିମାନଙ୍କୁ କାହିଁକି ସାମିଲ କରାଗଲାନି ତାକୁ ନେଇକି ମଧ୍ୟ ସ୍ପଷ୍ଟତା ମିଳିପାରିନି। ଆଗାମୀ ଦୁଲୀପ ଟ୍ରଫି ପାଇଁ ଦକ୍ଷିଣାଞ୍ଚଳ ଦଳରେ କେଏଲ୍ ରାହୁଲ, ମହମ୍ମଦ ସିରାଜ, ୱାସିଂଟନ ସୁନ୍ଦର, ସାଇ ସୁଦର୍ଶନ, ପ୍ରସିଦ୍ଧ କ୍ରିଷ୍ଣା ସାମିଲ ନ ହେବାରୁ ବିସିସିଆଇ ଅସନ୍ତୋଷ ପ୍ରକାଶ କରିଛି। ଅନ୍ତର୍ଜାତୀୟ ଖେଳ ନ ହେଉଥିବା ସମୟରେ ସମସ୍ତ ବିସିସିଆଇ ଚୁକ୍ତିବଦ୍ଧ ଖେଳାଳିମାନେ ଘରୋଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ନିର୍ଦ୍ଦେଶ ଦେଇଛି ବୋର୍ଡ। ଏ ସମ୍ପର୍କରେ ବିସିସିଆଇ ସମ୍ପୃକ୍ତ ରାଜ୍ୟ କ୍ରିକେଟ ଆସୋସିଏସନକୁ ଚିଠି ଲେଖିଛନ୍ତି। ତେବେ ଦକ୍ଷିଣାଞ୍ଚଳର ଖେଳାଳି ତାଲିକା ଘୋଷଣା ହୋଇସାରିଥିବାରୁ ଏବେ ଏହି ଖେଳାଳିମାନଙ୍କୁ କାହିଁକି ସାମିଲ କରାଗଲାନି ତାକୁ ନେଇକି ମଧ୍ୟ ସ୍ପଷ୍ଟତା ମିଳିପାରିନି।